ମଙ୍ଗଳା, ଚାଲ ଆମେ ଜଲ୍ଦି ଶୋଇପଡ଼ିବା, କାହିଁକି ନା କାଲି ସକାଳୁ ଶୀଘ୍ର ଉଠି ଆମକୁ ଶ୍ୟାମଙ୍କ ପାଖକୁ ଯିବାକୁ ହେବ। ତା ଡକୁମେଣ୍ଟାରୀ ଫିଲ୍ମ କମ୍ପ୍ଲିଟ୍ କରିବାରେ ଯେତେ ଦୂର ସମ୍ଭବ ଆମକୁ ତାକୁ ସାହାଯ୍ୟ କରିବାକୁ ହେବ, ନା କ'ଣ କହୁଛ?
ଚରଣ ବାବୁ ଦେଖନ୍ତୁ, ମୋର ଆପଣଙ୍କୁ କିଛି ଜରୁରୀ କଥା କହିବାର ଥିଲା। ସରି, ଆକ୍ଚୁଆଲି ମୁଁ ଭୁଲି ଯାଇଛି। କାଲି ମେଳାରେ ମୋର ଯେଉଁ ସାଙ୍ଗ ସୁନିତା, ସେ ଯେଉଁ ଦେଖା ହେଇଥିଲା ମୋ ସହିତ, ତା ଦେହ ନା ହଠାତ୍ ବହୁତ ଖରାପ ହେଇଯାଇଛି। ମୋତେ ଯେମିତି ବି ହଉ କାଲି ସକାଳ 6ଟାରେ ଯାଇକି ତା ପାଖରେ ପହଞ୍ଚିବାକୁ ପଡ଼ିବ। ମୁଁ ଶୋଉଛି। ଚରଣ ବାବୁ, କାଲି ଆପଣ ଗୋଟେ କାମ କରନ୍ତୁ, ସମୀକ୍ଷାଙ୍କୁ ନେଇକି ଆପଣ କାଲି ଏକା ଚାଲିଯାଆନ୍ତୁ, ଆଉ କାଲି ଦିନ ପରେ ମୁଁ ଆପଣମାନଙ୍କୁ ଦେଖା କରିବି।
କାଲି ସକାଳ 6ଟା ବେଳେ ମଙ୍ଗଳା ସେ ବିବେଶକୁ ଦେଖା କରିବା ପାଇଁ ନିଶ୍ଚୟ ଯିବ। ହୁଏତ ତମକୁ ପୁଣି ଥରେ କିଛି ମିଛ କହିକି ଯିବ, ଏମିତିକି ମୋର ଗୋଟେ କିଛି ଜରୁରୀ କାମ ଅଛି, ନହେଲେ ନାହିଁ ପୁଣି ଥରେ ସେ ସୁନିତାକୁ ଦେଖା କରିବାର ଅଛି। ବହୁତ ମିଛ କହିବ, ହେଲେ ସେ ନିଶ୍ଚୟ ଯିବ ଚରଣ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ମା, ଜାଣିଛ, ମୁଁ ଆଜି ବହୁତ ଖୁସି। ମୁଁ ଏତେ ଖୁସି ଅଛି ଯେ ମୋ ପାଦ ଆଜି ମାଟିରେ ପଡୁନି। ବହୁତ ଖୁସି ମୁଁ, ବହୁତ ଖୁସି। ତମେ ଦେଖିବ ମା, କାଲି ସକାଳେ କଣ ହବାକୁ ଯାଉଛି। ଚରଣର ମଙ୍ଗଳା ଉପରେ ଯୋଉ ଅଗାଧ ବିଶ୍ୱାସ ଅଛି, ସେଇଟା କାଲି ସକାଳେ ସବୁଦିନ ପାଇଁ ଭାଙ୍ଗି ରୁଚି ଚୁରମାର ହେଇଯିବ।
ମଲ୍ଲିକା, ତୁ ସିନା କହୁଛୁ, ହେଲେ ମତେ କାହିଁକି ଏମିତି ଲାଗୁଛି ଯେ ଚରଣ ମଙ୍ଗଳାର ପିଛା କାହିଁକି କରିବ? ସେ ତାକୁ କଣ ପାଇଁ ଅବିଶ୍ୱାସ କରିବ? ମୋର କାହିଁକି ଏସବୁ ଉପରେ ଜମା ବି ବିଶ୍ୱାସ ହଉନି। ଚରଣ ମଙ୍ଗଳାକୁ ଆଦୌ ଅବିଶ୍ୱାସ କରିବନି।
ଆକ୍ଚୁଆଲି କଥା କଣ କି ମା, ତମେ ନା କିଛି ଜାଣିନ, ସେଇଥିପାଇଁ ତମ ଝିଅ କଥାରେ କେତେ ଓଜନ ଅଛି ସେଇଟା ତମେ ବୁଝିପାରୁନ। ସନ୍ଦେହ ଗୋଟେ ଏମିତି ଜୀବାଣୁ ଯୋଉଟାକି ବଡ଼ ବଡ଼ ମହାରାଜାମାନଙ୍କୁ ବି ତଳେ ତଳାନ୍ତ କରିଦେଇଛି। ଆଉ ଆମ ଚରଣ କୋଉ ଗାଈର ଗୋବର ଯୋଉଟାକି ଏଇ ସନ୍ଦେହର ଜୀବାଣୁ ତାର କିଛି କ୍ଷତି କରିପାରିବନି। ମୋର ପୁରାପୁରି ବିଶ୍ୱାସ ଅଛି ମା, କାଲି ସକାଳେ ଚରଣ ନିଶ୍ଚୟ ସେ ମଙ୍ଗଳାକୁ ପିଛା କରିବେ। ଆରେ କିଛି ନହେଲେ ନାହିଁ, ମୁଁ ସତ କହୁଛି କି ମିଛ କହୁଛି ସେଇ କଥା ଜାଣିବା ପାଇଁ ଚରଣ ମଙ୍ଗଳାକୁ ଫଲୋ ନିଶ୍ଚୟ କରିବେ। କାଲି ଯେତେବେଳେ ସବୁ କଥା ଚରଣ ନିଜ ଆଖିରେ ଦେଖିବେ, ତାପରେ ସେ ବିଚାରାର ହୃଦୟ ଆଉ ବିଶ୍ୱାସ ଦି ଖଣ୍ଡ ହେଇଯିବ, ଦି ଖଣ୍ଡ।
ହେଲେ ମଲ୍ଲିକା, ମୋ କଥା ଟିକେ ଶୁଣ। ମୁଁ ଚରଣକୁ ଯେତିକି ଜାଣିଛି, ସିଏ କିନ୍ତୁ ଏମିତି କିଛି ବି କରିବନି।
ଏମିତି କଥା ତାହେଲେ ଠିକ ଅଛି, ବାଜି ହେଇଯାଉ।
ବାଜି?
ଆଉ ସେଇଟା ବି ପୁଣି 1000 ଟଙ୍କାର।
1000 ଟଙ୍କା? ତାହେଲେ ଠିକ ଅଛି, ଏଇ ନେ ବାଜି।
ମା, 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 ଶୁଣ, ନିଜ ଆଖିରେ ଦେଖ ଚରଣ କେମିତି ସେ ମଙ୍ଗଳାର ପିଛା କରୁଛି, ସେ ବି ପୁଣି ଲୁଚି ଲୁଚି। ଛାଡ଼ ସେ କଥା, ଏବେ ଦିଅ 1000 ଟଙ୍କା ଦିଅ, ଯୋଉଟା ତମେ ମୋ ସହିତ ବାଜି ଲଗେଇଥିଲ। ହାରିଛ ମା, ଦିଅ।
ଏ ଶୁଖିଲା ଶୁଖିଲାଟାରେ 1000 ଟଙ୍କା ମୋ ହାତରୁ ଯିବ। ତୁ ଘରକୁ ଚାଲ, ମୁଁ ତତେ ସେଇଠି ଦେବି।
ଚାଲ ଚାଲ, ଏବେ ସେମାନଙ୍କ ପିଛା ଚାଲ।
ହେ ଭଗବାନ, ମଲ୍ଲିକାର କଥା ସମ୍ପୂର୍ଣ୍ଣ ମିଛ ହଉ ଆଉ ମଙ୍ଗଳାଙ୍କ କଥା ହିଁ ସତ ହଉ। ମୁଁ ଭଲ ଭାବରେ ଜାଣେ ମଙ୍ଗଳା ମୋତେ କେବେ ବି ମିଛ କହିବେନି। ମୁଁ ସତରେ କେତେ ବଡ଼ ଭୁଲ କରୁଛି। ସେ ମଲ୍ଲିକା କଥାରେ ପଡ଼ି ମଙ୍ଗଳାଙ୍କୁ ପିଛା କରି କରି ଏପର୍ଯ୍ୟନ୍ତ ଆସିଗଲି। ନାଇଁ ନା, ମୁଁ ଜମା ବି ଠିକ୍ କରିନି। ମଙ୍ଗଳା ଯଦି ଏକଥା ଜାଣିବେ କ'ଣ ଭାବିବେ ସିଏ? ନା ନା, ଆଉ ନୁହେଁ, ମୋତେ ଏଠୁ ଶୀଘ୍ର ଚାଲିଯିବାକୁ ହବ, ଅତି ଶୀଘ୍ର। ମୋର ମଙ୍ଗଳାଙ୍କୁ ପିଛା କରିବାଟା ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ।
ମା, ମା, ଇଏ କ'ଣ? ଚରଣ ଏ ଜାଗା ଛାଡ଼ିକି ଚାଲି ଯାଉଛନ୍ତି? ନାଇଁ ନାଇଁ, ଚରଣ ଏ ଜାଗା ଛାଡ଼ିକି ଜମାରୁ ଯାଇପାରିବେନି। ସିଏ ଯଦି ଏ ଜାଗା ଛାଡ଼ିକି ଚାଲିଯିବେ ତାହେଲେ ସେ ମଙ୍ଗଳା ସହିତ ବିଦେଶକୁ କେମିତି ଦେଖିବେ? ଆଉ ସେମାନଙ୍କୁ ଏକା ସହିତ ନ ଦେଖିଲେ ସେ କେମିତି ବୁଝିପାରିବେ ଯେ ମୁଁ ଯାହା କହୁଥିଲି ସେଇଟା ସମ୍ପୂର୍ଣ୍ଣ ସତ ଥିଲା, ଆଉ ମଙ୍ଗଳା ଯାହା କହୁଥିଲା ପୁରାପୁରି ମିଛ, ଏକଦମ ମିଛେଇ ଝିଅ ସିଏ। ମା, ଆମକୁ କିଛି କରିବାକୁ ପଡ଼ିବ, ଚରଣକୁ ଅଟକେଇବାକୁ ପଡ଼ିବ।
ସୁନିତା କାହିଁ? ଇଏ ତ କିଏ ଜଣେ ଲୋକଟେ।
ମା, ତମେ ଦେଖିବ, ଆଜି ମୁଁ ଚରଣ ଆଉ ମଙ୍ଗଳାର ସମ୍ପର୍କ ଭିତରେ ଯୋଉ ବିଷ ମଞ୍ଜି ପୋତିଛି, ସେଇଟା ଆସ୍ତେ ଆସ୍ତେ ସେ ଦି ଜଣଙ୍କ ସମ୍ପର୍କକୁ ବର୍ବାଦ କରିଦେବ, ପୁରା ବର୍ବାଦ।
ମଙ୍ଗଳା, ତୁ ମୋର ବଡ଼ ଭକ୍ତ ଆଉ ଜଣେ ଅତି ଭଲ ମଣିଷ। ତୋର ପରୀକ୍ଷା ସମୟରେ ମୁଁ ତୋତେ ସିଧାସଳଖ କୌଣସି ବି ସାହାଯ୍ୟ କରିପାରୁନି, କିନ୍ତୁ ଏତିକି କରିପାରିବି ଯେ ମଲ୍ଲିକା ଆଉ ଭାନୁମତି ତୋର ଉଦ୍ଦେଶ୍ୟ ପୂରଣ ହେବାରେ କୌଣସି ବାଧା ସୃଷ୍ଟି ନ କରନ୍ତୁ।
दुर्गे दुर्गति नाशिनी दुर्गा जय जय दुर्गा जय जय काली काल विनाशिनी काली जय जय काली जय जय उमा रमा ब्रह्माणी जय जय तपेश्वरी महारानी जय जय उमा रमा ब्रह्माणी जय जय तपेश्वरी महारानी जय जय।
ଧେତ୍ତେରିକା, ଏତିକି ବେଳେ ଏ ଯାତ୍ରାକୁ ଆସିବାର ଥିଲା। ଏ ଯାତ୍ରା ପାଇଁ ସବୁ କିଛି ବିଗିଡ଼ିଯିବ। ଚରଣ ଯଦି ମଙ୍ଗଳା ଆଉ ବିବେଶକୁ ଏକା ସାଙ୍ଗରେ ନ ଧରି ପାରିଲା ତାହେଲେ?
ଓହୋ ମା, କେବେ ହେଲେ ଟିକେ ଶୁଭ କଥା ତ କୁହ। ନାଇଁ, ସବୁବେଳେ ଇଆଡୁ ସିଆଡୁ କଥାବାର୍ତ୍ତା ତମ ମୁଣ୍ଡରେ ତମ ପାଟିରେ ଚାଲିଥାଏ। କେମିତି ଚରଣ ସେ ବିବେଶ ଆଉ ମଙ୍ଗଳାକୁ ଧରିପାରିବନି? ଆରେ ସେମାନେ କଣ ଏତେ ଶୀଘ୍ର ଏଇ ଦିନଟାରେ ଅନ୍ତର୍ଧ୍ୟାନ ହେଇଯିବେ? ହଁ, ସବୁବେଳେ ଆଜୁବାଜୁ କଥା।
ଏମିତି ଲୋକ ଅଛନ୍ତି ଯେଉଁମାନେ ଜୀବନରେ କେବେ ବି ବଦଳି ପାରିବେନି। ଏମାନେ କେବେ ଜାଣି ହିଁ ପାରନ୍ତିନି ଯେ ଖରାପ କାମର ଫଳ କେବଳ ଆଉ କେବଳ ଖରାପ ହିଁ ହୁଏ।
ତୋର ସବୁ ଯୋଜନା ଏ ଯାତ୍ରା ନଷ୍ଟ କରିଦେଲା। ତୋର ସବୁ କିଛି ପ୍ଲାନ୍ ପ୍ରୋଗ୍ରାମ ଏସବୁ ବେକାର କରିଦେଲା। ତୁ।
ଯାହା କିଛି ସବୁ ଯୋଜନା କରିଥିଲୁ ସେ ସବୁ ପାଣି ଫଟକା ଭଳିଆ ଫାଟିଗଲା।
ମା, ଏଯାଏଁ ମୋ ଯୋଜନା ପାଣି ଫଟକାରେ ଫାଟି ନାହିଁ, ମାନେ ଏଯାଏଁ ମୋ ପ୍ଲାନ୍ କାୟମ ଅଛି। ମା, ଟିକେ ଚିନ୍ତା କର, ଭଲସେ ଚିନ୍ତା କର। ଚରଣ ନିଶ୍ଚୟ ଏ ବିଷୟରେ ମଙ୍ଗଳାକୁ ପଚାରିବେ। ହଁ, ମାନୁଛି ଏବେ ନହେଲା ନାହିଁ, କିନ୍ତୁ ଘରକୁ ଗଲା ପରେ ସେ ଏ ବିଷୟରେ ମଙ୍ଗଳାକୁ ନିଶ୍ଚୟ ପଚାରିବେ। ତାପରେ ଆସିବ ଖେଳର ଅସଲ ମଜା, ବୁଝିଲ?
ଆଚାର୍ଯ୍ୟ ବିବେଶ, ଇଏ କ'ଣ? ଆପଣ ମୋତେ କହିଥିଲେ କି ମୋର ଯେଉଁ ସ୍ଥାନକୁ ଯିବା ଉଚିତ ଆପଣ ମୋତେ ଠିକ୍ ସେଇ ସ୍ଥାନରେ ନେଇକି ପହଞ୍ଚେଇ ଦେବେ। ହେଲେ
ଆଚାର୍ଯ୍ୟ ବୋଧାୟନ।
କହିବା ଅନୁସାରେ ଏଇଟା ତ ସେ ସ୍ଥାନ ନୁହେଁ। ଆଚାର୍ଯ୍ୟ ବିବେଶ, ଆପଣ ବୋଧେ ମୋତେ ଭୁଲ ସ୍ଥାନକୁ ନେଇ ଆସିଛନ୍ତି।
ନା ଦେବୀ ନା, ମୁଁ ଆପଣଙ୍କୁ ଉଚିତ ସ୍ଥାନକୁ ହିଁ ଆଣିଛି। ଗୁରୁଦେବ ଆପଣଙ୍କୁ ଯେଉଁ ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ମୋତେ କହିଛନ୍ତି, ସେଇ ସ୍ଥାନକୁ ଯିବାକୁ ହେଲେ ପ୍ରଥମେ ଏଇଠାରୁ ହିଁ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ।
ଏଇଠୁ ଯିବା ପାଇଁ ହବ? ହେଲେ କେମିତି?
ଆପଣଙ୍କୁ ସେଇ ସ୍ଥାନକୁ ଯିବାକୁ ହେଲେ ପ୍ରଥମେ ଏଇ ଶୃଙ୍ଗ ଉପରୁ ତଳକୁ ଡେଇଁବାକୁ ପଡ଼ିବ।
କ'ଣ କହୁଛନ୍ତି ଆପଣ?
ହଁ, ପ୍ରଥମେ ଆପଣ ନିଜେ ନିଜକୁ ପ୍ରମାଣିତ କରିବେ। ଏହି କଠିନ ପରୀକ୍ଷାରେ ଯଦି ଆପଣ ସଫଳ ହେବେ, ତାହେଲେ ପରବର୍ତ୍ତୀ ଯାତ୍ରା ଆପଣ ଆରମ୍ଭ କରିପାରିବେ।
ପରୀକ୍ଷା? କେମିତିକା ପରୀକ୍ଷା? ହଁ, ଏତେ ଉପରୁ ତଳକୁ ଡେଇଁ କେହି କ'ଣ ବଞ୍ଚିବା ସମ୍ଭବ? ଆଉ ଯଦି ଏତେ ଉପରୁ ତଳକୁ ଡେଇଁକି ମୁଁ ମରିଯାଏ, ତାହେଲେ ମୋ ଲକ୍ଷ୍ୟ ସବୁ କେମିତି ପୁରା ହବ? ହଁ, କିଏ ପୁରା କରିବ ମୋ ଲକ୍ଷ୍ୟ? ମୋ ଲକ୍ଷ୍ୟ ସବୁ କେମିତି ପୁରା ହବ?
ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପୂରଣ କରିବାକୁ ହେଲେ ଏହି ପରୀକ୍ଷା ଦେବା ଏକାନ୍ତ ଆବଶ୍ୟକ। ଯଦି ଆପଣଙ୍କ ମନ ହୃଦୟ ସତରେ ନିର୍ମଳ ଓ ପବିତ୍ର, ତେବେ ଏହା ସତ୍ୟ ଯେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଯଦି ନୁହେଁ, ଶୃଙ୍ଗରୁ ତଳକୁ ଡେଇଁଲେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ଯେତେବେଳେ ଆପଣ ଏହି ଶୃଙ୍ଗରୁ ତଳକୁ ଡେଇଁବେ, ସେତେବେଳେ ପବିତ୍ର ମନରେ ମଙ୍ଗଳା ମାଙ୍କୁ ତିନିଥର ସ୍ମରଣ କରିବେ ଏବଂ ଏହାପରେ ଆପଣ ଯେତେବେଳେ ଆଖି ଖୋଲିବେ, ସେତେବେଳେ ଦେଖିବେ ଯେ ଗୁରୁଦେବ କହିବା ଅନୁସାରେ ଆପଣ ଆପଣଙ୍କର ପ୍ରଥମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ସେଠାରେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆପଣ ଏହିପରି ଅନ୍ୟ ଏକ ଶୃଙ୍ଗ ଦେଖିବେ। ସେହି ଶୃଙ୍ଗରୁ ଆପଣଙ୍କୁ ପୁନର୍ବାର ତଳକୁ ଡେଇଁବାକୁ ପଡ଼ିବ ଓ ମଙ୍ଗଳା ମାଙ୍କୁ ପୁନଃ ତିନିଥର ସ୍ମରଣ କରିବାକୁ ପଡ଼ିବ। ଆପଣ ଆଖି ଖୋଲିବା ମାତ୍ରକେ ଏହି ଶୃଙ୍ଗରେ ପହଞ୍ଚି ସାରିଥିବେ। ଦେବୀ, ଆପଣଙ୍କ ସହିତ ମୋର କାର୍ଯ୍ୟ ଏହି ପର୍ଯ୍ୟନ୍ତ ହିଁ ଥିଲା। ପରବର୍ତ୍ତୀ ଯାତ୍ରା ଆପଣଙ୍କୁ ସ୍ୱୟଂ ହିଁ ପୂର୍ଣ୍ଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ମୋତେ ଆଜ୍ଞା ଦିଅନ୍ତୁ।
ଆଚାର୍ଯ୍ୟ ବିବେଶ, ମୋ କଥା ଟିକେ ଶୁଣନ୍ତୁ। ମୁଁ ବୁଝିପାରୁନି ଯେ ମୋର ପ୍ରଥମ ଲକ୍ଷ୍ୟ ପୂରଣ ପରେ ଦ୍ୱିତୀୟ ଲକ୍ଷ୍ୟ ମୋ ପାଇଁ କ'ଣ ରହିବ ମୁଁ କିଛି ବି ଜାଣିପାରୁନି। ଆଉ ଦ୍ୱିତୀୟ ଲକ୍ଷ୍ୟ ବିଷୟରେ ମୁଁ ଜାଣିବି କେମିତି? ଏସବୁ ପାଇଁ ମୋତେ କିଏ ସାହାଯ୍ୟ କରିବ?
ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଆପଣ ସ୍ୱୟଂ ସବୁକିଛି ଜାଣିପାରିବେ। ସେତେବେଳେ ଆଉ କାହାର ବି ଆବଶ୍ୟକତା ପଡ଼ିବନି।
ଆରେ ତମେ ସମସ୍ତେ ତ ଏଇଠି ବସିଛ, ମା କୋଉଠି ଅଛନ୍ତି?
ଭାଇ, ମୁଁ ମାଆଙ୍କୁ ଡାକିବାକୁ ଯାଇଥିଲି, ହେଲେ ମା କହିଲେ ସେ ଟିକେ ଟାୟାର୍ଡ଼ ଅଛନ୍ତି ଆଉ ସେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ମଙ୍ଗଳା କୋଉଠି ଅଛନ୍ତି? ତାଙ୍କୁ ତ ମୁଁ ସକାଳୁ ଏଯାଏଁ ଦେଖିନି କୋଉଠି।
ହଁ, ମା ବି ମୋତେ ମଙ୍ଗଳା ଅପାଙ୍କ କଥା କହୁଥିଲେ ଯେ ସେ କେଉଁ ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ପାଖକୁ ଯାଇଛନ୍ତି। କ'ଣ ତ ତାଙ୍କ ନାଁ, ହଁ, ସୁନିତା। ତାଙ୍କର କ'ଣ ଦେହ ବହୁତ ଜୋରେ ଖରାପ ହେଇଛି ଆଉ ସେ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ହଁ, ସେ ମାଆଙ୍କର ପୁରାପୁରି ପରମିସନ୍ ନେଇକି ଯାଇଛନ୍ତି।
କାହିଁକି ମଙ୍ଗଳା, କାହିଁକି ତମେ ଏତେ ବଡ଼ ମିଛ କଥା କହିଲ? ମୋର ଭୁଲ ରହିଲା କୋଉଠି? ମୁଁ ଭାବିଥିଲି ଆମ ଦୁହିଁଙ୍କ ଭିତରେ କୌଣସି କଥା ଅଛପା ନାହିଁ, ଆମ ଦୁହିଁଙ୍କ ହୃଦୟ ଖୋଲା। ହେଲେ ତମେ ଏମିତି କାହିଁକି କଲ? ତମେ ମୋତେ କହିଲ ଯେ ତମ ସାଙ୍ଗ ସୁନିତାକୁ ଦେଖା କରିବାକୁ ଯିବ, କିନ୍ତୁ ଠିକ୍ ମଲ୍ଲିକା କହିବା ଅନୁସାରେ ତମେ ଆଉ ଜଣେ ଲୋକ ବିବେଶକୁ ଯାଇ ଭେଟୁଛ। ମୁଁ ଆଦୌ ବୁଝିପାରୁନି ତମେ କ'ଣ ପାଇଁ ଆଉ କାହିଁକି ମୋତେ ଏତେ ବଡ଼ ମିଛ କହିଲ। ମଙ୍ଗଳା ମୋତେ ମିଛ କହିଲେ ତ କହିଲେ, ପୁଣି ମାଙ୍କୁ ବି ଡାହା ମିଛ କହି ତାଙ୍କ ଅନୁମତି ନେଲେ।